ହଁ, ତମର ସେ ଟେନସନ୍ ନେବାର ନାହିଁ। ତମେ ଏବେ ଆରାମ କରିବା କଥା ଚିନ୍ତା କର। ବହୁତ ଦିନ ହେଲା ବହୁତ କଷ୍ଟ ପାଇଲଣି, ଟିକେ ବ୍ରେକ୍ ଦରକାର। ଆଉ ହଁ, ଦୁବାଇ ଯାଏ କିଛି ଦିନ ବୁଲାବୁଲି କରି ଆସ। ମାଇଣ୍ଡ ଆଉ ମିଜାଜ ଏକଦମ ଖୁସି ହେଇଯିବ ଆଉ ନୂଆ ନୂଆ ଆଇଡ଼ିଆ ବି ଢୁକିବ। ଆଉ ସବୁ ବ୍ୟବସ୍ଥା ମୁଁ କରୁଛି। ଆଉ କାବ୍ୟା, ତମେ ଦୁବାଇ ଯିବା ପାଇଁ ଫୁଲ୍ ରେଡ଼ି ହେଇଯାଅ, ହେଲା? ଆରେ ମାମୁଁ, ସବୁ କାମ ଲିଫ୍ଟେ ଦେଇ ଆସିଲ? କୁହ, କି ତୀର ମାଇଲ? ମାଇଁ ରାଜି ହେଲେ ଟି?
ତୀର କ'ଣ ମାରିବି ବାପା, ମୁଣ୍ଡ ବଙ୍କା କରି ଫେରୁଛି।
କ'ଣ ମାମୁଁ, ଗୋଟାଏ ସ୍ତ୍ରୀ ତ କଣ୍ଟ୍ରୋଲ କରିପାରୁନ, ହୋଲ ଭୁବନେଶ୍ୱରକୁ କ'ଣ କଣ୍ଟ୍ରୋଲ କରିବ?
ତୋ ସ୍ତ୍ରୀ କୋଉଠି ଅଛି?
କାଇଁ, ଗାଁରେ।
ପାଖରେ ଆଣି ରଖ, ଜାଣିବୁ କିଏ କାହାକୁ କଣ୍ଟ୍ରୋଲ କରେ। ହଉ ଛାଡ଼, ତୋ କଥା କହ, ତୁ ଆଜି କୋଉ ତୀର ମାରିଛୁ?
ତୀର ନୁହଁ ମାମୁଁ, ବମ୍ ଖଞ୍ଜିଛି, ବମ୍। ଖାଲି ସେ ବମ୍ ଫାଟିଲା ଯାଏ ଟିକେ ଅପେକ୍ଷା କର।
ଏଇ ସିରପଟା ଶୋଇଲା ବେଳକୁ ଖାଇବ। ଏଇ ଟ୍ୟାବଲେଟ୍ ସକାଳୁ ଉଠି ଖାଲି ପେଟରେ ଖାଇବ। ଏଇ ଯେଉଁ କ୍ୟାପସୁଲ୍ ଦିନକୁ 3 ଥର ଖାଇସାରିଲା ପରେ ଖାଇବ। ଠିକ୍ ଟାଇମ୍ରେ ଔଷଧ ଖାଇବେ, ଜମା ବି ଭୁଲିବେନି। ଓକେ। କିଛି ଦିନ ପାଇଁ ପାଣିରେ ମୁହଁକୁ ୱାଶ୍ କରିବେନି। ସର୍ଜରୀ ଜାଗାକୁ ଛାଡ଼ିକି ଅନ୍ୟ ଜାଗାକୁ ଭଲ କରି ସଫା କରିବେ। କିଛି ଦିନ ପାଇଁ ଗାଧେଇଲା ବେଳେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। Okay ma'am, all the best.
Thank you.
Okay, ଏବେ ଯିବା।
ଚାଲ, ଆମ ଘର ତମକୁ welcome କରିବାକୁ ୱେଟ୍ କରିଛି।
Happy home coming.
ଆସ। ଇଏ ହେଉଛି ମୋ ଭଉଣୀ କାବ୍ୟା।
ଆରେ ଜଗୁ ଭାଇ,
ଆ ମୁହଁକୁ ଏମିତି ବନେଇ ଦିଅ ଯେ ଯେମିତି ଲୋକମାନେ ଦେଖୁ ଦେଖୁ ହଠାତ୍ ଚିହ୍ନି ନ ପାରନ୍ତି।
ହଁ, ହେଇଯିବ। ତମେ ଟିକେ ରୁହ, ମୁଁ ମୋ ଜିନିଷ ନେଇକିରି ଆସୁଛି।
ଜଗୁ ଭାଇ, ଇଏ କ'ଣ?
କ'ଣ ତ ତାକୁ କହନ୍ତି,
ମେକଓଭର।
ହଁ, ତମର ଆଉ ନବୀନର ସେଇଆ କରିବାକୁ ହବ। ତା ନହେଲେ ତମେ ଦେଶ ବାହାରକୁ ଯାଇପାରିବନି। ବାଟରେ ଘାଟରେ ହଜାର ଚେକିଂ, ତମେ ଧରା ପଡ଼ିଯିବ।
ହେଲେ ଜଗୁ ଭାଇ, ତମେ ଦି ଜଣଙ୍କ ମେକଓଭର କରିବ ବୋଲି କହୁଛ, ହେଲେ ଭାଇ କାହାନ୍ତି?
ସିଏ ବି ଠିକ୍ ସମୟରେ ଆସି ପହଞ୍ଚିଯିବ। ଧୈର୍ଯ୍ୟ ଧର ଭଉଣୀ, ମୁଁ ଯାହା କହୁଛି ତମେ ସେଇଆ କରିଚାଲ।
Thank you Jagu ଭାଇ, ତମେ ଆମ ପାଇଁ ଯେତିକି କରୁଛ ନିଜ ଲୋକ ବି କରିବେନି।
କଥା କ'ଣ କି କାବ୍ୟା, ମୋର ଗୋଟେ ଖରାପ ଅଭ୍ୟାସ ଅଛି। ଏ ଜଗୁର ଥରେ ଯାହାଟି ଦିଲ ଲାଗିଯାଏ ନା, ତା ପାଇଁ ଜାନ୍ ବି କୁର୍ବାନ କରିବାକୁ ପଛାଏନି।
ଜଗୁ ଭାଇ, ତମେ ବି ଥରେ କହିକି ଦେଖ, ଆମେ ଦି ଭାଇ ଭଉଣୀ ତମ ପାଇଁ ଜାନ୍ ଦେବାକୁ ବି ପଛେଇବୁନି।
କିଛି ଦରକାର ପଡ଼ିବନି ଭଉଣୀ, ତମେ ଖାଲି ମୋ ପ୍ଲାନିଂ ଅନୁସାରେ କିଛି ଦିନ ବାହାରେ ରହିଯାଅ, ତାପରେ ଦେଖିବ ତମ ଶତ୍ରୁର ଅବସ୍ଥା ମୁଁ କ'ଣ କରୁଛି। ତାଙ୍କ ଲାଇଫରେ ହାଇଲିନ୍ ଆଉ ହୁଡ଼ୁହୁଡ଼ୁ ଆସିବ, ଯେଉଁଟାକୁ ସେମାନେ ସ୍ୱପ୍ନରେ ବି ଭାବିନଥିବେ। ଆଉ ତାପରେ ଆମେ ସହରରେ ରାଜ କରିବା, ଲୋକମାନେ ଆମକୁ ମୁଣ୍ଡ ନୁଆଇ ସଲାମ କରିବେ, ସଲାମ।
ଗୁଞ୍ଜନ, ବାସ୍, ଯେତେ ଖୁସି କରୁଛୁ ଏବେ କରିଯା, କାହିଁକି ନା ଆଗକୁ ତୁ ଖୁସି କରିବା ପାଇଁ ଚାନ୍ସ ପାଇବୁନି। ତୋ ଖୁସି ହବ ମୋ ଖୁସି, ତୁ ହବୁ କଣ୍ଢେଇ ଆଉ ମୋ ହାତରେ ରହିବ ସୂତା।
ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଜିନିଷ ଠିକ୍ ସମୟରେ ଡେଲିଭରି ହେଇଯିବ। ନାଇଁ, ମୁଁ ଟିକେ ବେଶୀ ବିଜି ରହିବି ନେକ୍ସଟ ୱିକ୍ରେ, କାରଣ ଗୋଟେ ଫ୍ୟାମିଲି ଫଙ୍କସନ୍ ଅଛି। ହଁ, ତାପରେ ଆମେ ମିଟିଂ ରଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ। ଏଇ ଗୁଞ୍ଜନ ଆସିଲାଣି।
ଏଇ ତ ମୋ ଝିଅ ଆସିଲାଣି ଆଉ। ହେଲା ମା, ହେଲା।
ଭଗବାନ ମଙ୍ଗଳ କରନ୍ତୁ।
ଗୁଞ୍ଜନ, ତମେ ଯାଇକି ରେଷ୍ଟ ନେଇଯାଅ।
ଆସ ଗୁଞ୍ଜନ।
ଯା ମା, ଯା।
ଅମୃତ, ଆସ।
ବସ।
ମା, ଗୁଞ୍ଜନର ଆହୁରି 4-5 ଦିନ ହସ୍ପିଟାଲରେ ରହିବା କଥା, କିନ୍ତୁ ସେ ହିଁ ଜିଦ୍ କଲା ଯେ ମୁଁ ବାବା ମାଆଙ୍କ ପାଖକୁ ଯିବି ଆଉ ଘରେ ରହିବି। ସେଥିପାଇଁ ମୁଁ ବାଧ୍ୟ ହେଇ ତାକୁ ଏଠିକି ନେଇ ଆସିଲି। ମୁଁ କ'ଣ କହୁଥିଲି କି ମା, ଗୁଞ୍ଜନର ଏବେ କିଛି ଦିନ କେୟାର ନେବା ପାଇଁ ପଡ଼ିବ, ଅଦରୱାଇଜ୍ ତାର ଇନଫେକ୍ସନ୍ ହେଇପାରେ। ସୋ ତୁ ଯଦି କହିବୁ, ତା ଦେଖାଶୁଣା ପାଇଁ ମୁଁ ଗୋଟେ ନର୍ସକୁ ଏଇଠି ଆପଏଣ୍ଟ କରିଦେବି।
ଆରେ ନାଇଁ, ମୁଁ ପରା ଅଛି। ମୁଁ ଏଠି କ'ଣ କରିବି କି? ତା ଛଡ଼ା ଉଷା ବି ଅଛି। ଆମେ ଦି ଜଣ ଥାଉ ଥାଉ ଆଉ କିଏ ଦରକାର?
Are you sure ମା?
ତୋ ମା ଉପରେ କ'ଣ ତୋର ଏତିକି ଭରସା ନାହିଁ?
Thank you ମା, you are really great.
ହଉ ଥାଉ, ସେ ଇଂଲିଶ ପ୍ରଶଂସା ଛାଡ଼। ମୋ ବୋହୂ ପାଇଁ କ'ଣ ମୁଁ ଏତିକି ଟିକେ କରିପାରିବିନି? ତୁ ମତେ ଭଲରେ ବୁଝେଇ ଦେ କ'ଣ କ'ଣ କରିବାକୁ ହବ, ମୁଁ ସବୁ ସମ୍ଭାଳି ନେବି। ହଉ, ତମେ ସବୁ ବସିଥାଅ, ମୁଁ ଚା ନେଇକି ଆସୁଛି।
ମା, ଗୁଞ୍ଜନର କେୟାର ମୁଁ ନେବି, ତୋ ଦାୟିତ୍ୱ ହେଲା କିଚେନ ସମ୍ଭାଳିବା।
ହେଇ ଦେଖ, ଟିକେ ମୌକା ମିଳିଲା ରୋଷେଇ ଘରେ ଛାଟି ପିଟି ହେଇକି ପଳେଇବ। ଆଲୋ ମା, ଟିକେ ରୋଷେଇବାସ ଶିଖ।
ମା ପ୍ଲିଜ, ୟା ପରେ ପୁଣି କହିବୁ କଣ ନା ରୋଷେଇବାସ ତ ଶିଖିବୁନି, ବାହାଘର ପରେ କଣ କରିବୁ? ମୋର ଏସବୁ କଥା ଟୋଟାଲ ଶୁଣିବାର ନାହିଁ, କାହିଁକି ନା ମୋର ଆଉ ବାହା ହବାର ହିଁ ନାହିଁ।
ହେ ଭଗବାନ, ଏ ପିଲାକୁ ଟିକେ ସଦ୍ବୁଦ୍ଧି ଦିଅ।
ଡାକ୍ତର ବାବୁ, ଦୟାକରି ତମେ ଆସିଲ, ମତେ ବୁଝେଇଦେବ କଣ ସବୁ କରିବାକୁ ହେବ।
ହଁ, ତୁ ଚାଲ। ଅମୃତ, ଆସ।
ଦେଖିଲ ତ ତମ ଝିଅକୁ, ସବୁ କଥାକୁ ନେଇ ବାହାଘର ସହିତ ଯୋଡ଼ି ଦଉଛି। ମୁଁ ତ ତାକୁ ଏମିତି କହୁଥିଲି।
ଜାଣିଛି, ହେଲେ ବାହାଘରର ତିକ୍ତ ଅନୁଭବ ତା ମନକୁ ଏମିତି କରିଦେଇଛି।
ତମେ ଠିକ କହୁଛ ଯେ, ହେଲେ ସେ କେତେ ଦିନ ଏମିତି ଭାବୁଥିବ? କେତେ ବା ବୟସ ତାର, ସାରା ଜୀବନ ପଡ଼ିଛି।
ତମେ ଦେଖିବ, ତାର ଯେତେବେଳେ ବାହାଘର ଯୋଗ ଫିଟିଯିବ, ସବୁ ଆପେ ଆପେ ହେଇଯିବ।
ଭଗବାନ କରନ୍ତୁ ସେଇଆ ହଉ।
ଛି, ଖରାପ ଝିଅମାନେ ନୁହଁ କି ସିଟି ମାରନ୍ତି, ଭଲ ଝିଅମାନେ ସିଟି ମାରନ୍ତିନି, ହେଲା?
ଆଚ୍ଛା, କିନ୍ତୁ ମୁଁ ତ ଭଲ ଝିଅ ନୁହେଁ, ମୁଁ ତ ଖରାପ ଝିଅ।
ନା, ନାଇଁ ନାଇଁ, କିଏ ତମକୁ ଖରାପ ଝିଅ କହିଲା? ତମେ ତ ବହୁତ ଭଲ ଝିଅ, ଖାଲି ଖାଲି ଯାହା ତମ ଅଭ୍ୟାସ ଖରାପ ହେଇଯାଇଛି। ଯଦି ତମେ ତୁମ ଗୁଣ ବଦଳେଇ ଦେବ ନା, ଓ ଭାରି ଭଲ ଝିଅ ହେଇପାରିବ।
ଆଚ୍ଛା।
ହଁ ପରା, ମୁଁ ସତ କହୁଛି।
କିନ୍ତୁ ମୁଁ ତ ଜାଣିନି ଭଲ କାହାକୁ କୁହନ୍ତି। ତମେ ମତେ ପ୍ଲିଜ କୁହ ନା, ଭଲ ଗୁଣ ସବୁ କ'ଣ?
ଭଲ ଗୁଣ ହେଉଛି ନମ୍ର ହେବା, ଖାଲି ବଡ଼ମାନଙ୍କୁ ନୁହଁ, ସାନମାନଙ୍କୁ ବି ସମ୍ମାନ ଦେବା, ସମସ୍ତଙ୍କୁ ଭଲ ପାଇବା, ଆଉ କିଛି ଖରାପ କାମ ନ କରିବା।
ଆଉ?
ଆଉ ମିଛ ନ କହିବା, ଆଉ ନିଜ ପାରୁ ପର୍ଯ୍ୟନ୍ତ ଅନ୍ୟକୁ ସାହାଯ୍ୟ କରିବା।
ବାପରେ ବାପ, ଭଲ ହେବା ପାଇଁ ଏସବୁ କରିବାକୁ ପଡ଼ିବ? ମୁଁ ତ କରିପାରିବିନି।
କାହିଁ ପାରିବନି? ଚେଷ୍ଟା କଲେ ସବୁ ହେଇପାରିବ। ତମେ ଆଗ ଚେଷ୍ଟା କର, ତାପରେ ହବ କି ନ ହବ ତମେ ଜାଣିପାରିବନି।
କିନ୍ତୁ ନନ୍ଦୁ, ମୁଁ ଆଜି ଯାଏ କେବେ ବି ଭଲ କାମ କରିନି। ତମେ ତ କହିଲ ଅନ୍ୟକୁ ହେଲ୍ପ କରିବା ବହୁତ ଭଲ କାମ, କିନ୍ତୁ ଅନ୍ୟକୁ କେମିତି ହେଲ୍ପ କରନ୍ତି ସେଇଟା ତ ମୁଁ ଜାଣିନି। ତମେ ମୋତେ ଟିକେ ବୁଝେଇଦେବ?
ଆଚ୍ଛା ହଉ, ଠିକ ଅଛି। ତମର କ'ଣ ଦରକାର ଅଛି କୁହ, ମୁଁ ତମକୁ ସାହାଯ୍ୟ କରିବି, ତମେ ଦେଖିଲେ ଜାଣିପାରିବ। କୁହ।
ଏଇ ଦେଖ, ମୋ ସୁଜ୍ରେ କେତେ ମଇଳା ଲାଗିଯାଇଛି, ପ୍ଲିଜ୍ ଟିକେ ସଫା କରିଦିଅ।
ଠିକ ଅଛି, ଦିଅ ବଦଳା।
Deepika, what is this nonsense? ଏସବୁ କ'ଣ ହଉଛି? ନନ୍ଦୁ କାହିଁକି ତୋ ଜୋତା ସଫା କରୁଛି?
ବାପା, ଅନ୍ୟକୁ କେମିତି ହେଲ୍ପ କରାଯାଏ ସେ ମୋତେ ଶିଖଉଛି।
ହଁ ସାର୍, ଅନ୍ୟ କେମିତି ସାହାଯ୍ୟ କରାଯାଏ ସେଇ କଥା ତାଙ୍କୁ ଶିଖେଇବା ପାଇଁ ମୁଁ ତାଙ୍କ ଜୋତା ସଫା କରୁଥିଲି ପରା।
ହଉ ବାବା, ଏସବୁ ଏତିକି ଥାଉ, ତମେ ଏବେ ଘରକୁ ଯାଅ, ପ୍ରକାଶ ତମକୁ ଅପେକ୍ଷା କରିଥିବ।
ଆଜ୍ଞା ସାର୍, ନମସ୍କାର।
ଗୋଟେ ନିରୀହ ସରଳ ପିଲାର ମଜା ଉଡ଼ଉଥିଲୁ କାହିଁକି?
It's fun papa. ତମେ ଦେଖିଲନି ସେ ଷ୍ଟୁପିଡ କେମିତି ମୋ ସୁଜ୍ କ୍ଲିନ୍ କରୁଥିଲା? ରିଅଲି ବାପା, ସେଇଟା ଏଡ଼େ ବୁଧୁ।
ନିଅ, ଆଗେ ଜଲ୍ଦି ପିଇ ଦିଅ, ତାପରେ ପଢିବ।
ଆଦି, ମତେ ଏସବୁ ଭଲ ଲାଗୁନି। ମୁଁ ଘରେ ଥାଉ ଥାଉ ତମକୁ ଆଉ ମାଙ୍କୁ କିଚେନରେ କାମ କରିବାକୁ ପଡୁଛି।
ବାସ୍ ବାସ୍, ତମର ଆଉ ମନ ଦୁଃଖ କରିବା ଦରକାର ନାହିଁ। ଆମେ ତ ବାସ୍ ଏସବୁ 2-4 ଦିନ ପାଇଁ କରୁଛୁ, ତାପରେ ତମକୁ ରୋଷେଇ କରି କରି ହାଲିଆ କରିଦେବୁ, ପୁରା ଟିପିକାଲ ଶାଶୁ ଆଉ ନଣନ୍ଦଙ୍କ ଭଳି ତମ ଉପରେ ଅତ୍ୟାଚାର କରିବୁ। ନିଅ, ପିଅ ମ।
ଡରିବାରେ କିଛି ନାହିଁ ଗୁଞ୍ଜନ, ଏସବୁ ଉଷାର ନାଟକ। You just chill. ଇଏ ଯଦି ସେମିତି କରିବାକୁ ବି ଚେଷ୍ଟା କରିବ ନା, ତଥାପି କରିପାରିବନି, because she is the best. ଆଉ ରହିଲା ମା କଥା, ସିଏ ତ ସୁପର ଡୁପର।
ଓହୋ ଉଦ୍ଭବ, ତୁ ଟିକେ 2 ମିନିଟ୍ ଚୁପ୍ ହେଇ ରହିପାରିଲୁନି? କେତେ ମଜା ଲାଗୁଥିଲା, ସବୁ ବେକାର କରିଦେଲୁ। ହଉ ନିଅ, ଆଗେ ଏଇ ସୁପ୍ଟା ପିଇଦିଅ, ତାପରେ ମେଡିସିନ ଖାଇବ। ନେଲ। ଉଦ୍ଭବ, ତୁ ଗଲୁ ଖାଇଦେଇକି ଆସିବୁ, ତୁ ଆସିବା ଯାଇ ମୁଁ ଏଠି ଅଛି।
ଓକେ।
ଆରେ ତୁ ପୁଣି ବସିଲେ କଣ? ଗଲୁ, ମା ତୋ ପାଇଁ ବଢିଆ ବଢିଆ ରୋଷେଇ କରି ରଖିଛି, ତୋ ପାଇଁ ଅପେକ୍ଷା କରି ବସିଛି। ଗଲୁ।
ତୁ ଖାଇବୁନି କି?
ମତେ ବହୁତ ଜୋରେ ଭୋକ ଲାଗିଲା, ମୁଁ ଆଉ ୱେଟ୍ କରିପାରିଲିନି, ଖାଇ ଦେଇଛି। ତୁ ଯା।
କି ସ୍ୱାର୍ଥପର ପିଲାଟେ।
ନିଅ।
Don't dare to touch me. I hate you, Dad. I hate you. ତମେ ମତେ ମାରିଛ ସେ ବୁଦ୍ଧୁ ଗାଉଁଲି ଟୋକା ପାଇଁ। I hate you, Papa. I hate you.
Sorry, sorry ବେଟା, ସରି। ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ଏଇ, I କାଣ୍ଟ କଣ୍ଟ୍ରୋଲ ମାଇସେଲ୍ଫ। ମୁଁ ନିଜକୁ ସମ୍ଭାଳି ପାରିଲିନି, କାରଣ ତୁ ବେଳେବେଳେ ତୋ ନିଜର ସୀମାଟାକୁ ଏମିତି ଟପି ଯାଉଛୁ ଯେ।
So what? ମୁଁ ତ ସେମିତି। You know it.
ତୁ ଏମିତି କାହିଁକି ହେଲୁ ମା? ମୁଁ ମୋ କର୍ତ୍ତବ୍ୟରେ ତ କେବେ ହେଲେ ବି ହେଳା କରିନି। ଆରେ, ତତେ ସବୁବେଳେ ଖୁସିରେ ରଖିବା ପାଇଁ ମୁଁ ଚେଷ୍ଟା କରି ଆସିଛି। ମୋର ଭୁଲ କୋଉଠି ରହିଗଲା?
ତମ ଚେଷ୍ଟା ଦରକାର ନଥିଲା ବାପା, ତମେ ଦରକାର ଥିଲ। କିନ୍ତୁ ତମେ ମତେ କେବେ ଟାଇମ ଦେଇଛ? ବରଂ ସେଇ ଗରିବ ଗାଉଁଲି ଲୋକଙ୍କୁ ବେଶୀ ସମୟ ଦେଇଛ। ତାଙ୍କ ସେବା କରିବା ପାଇଁ ନିଜ ଝିଅକୁ ତମେ ଇମ୍ପୋର୍ଟାନ୍ସ ଦେଲ ନାହିଁ। ଆଉ ଆଜି ତମେ ସେମିତିଆ ଗୋଟେ ଗାଉଁଲି ବୁଦ୍ଧୁ ପାଇଁ ମତେ ଥାପଡ଼ ମାରିଛ। Now you see ମୁଁ ତାର କି ଅବସ୍ଥା କରୁଛି।
ନାଇଁ, ଦେଖ, ତୁ ତାର ସେମିତି କିଛି କରିବୁନି। ନନ୍ଦୁର କ୍ଷତି ହେଲା ବେଳେ ତୁ କିଛି କରିବୁନି। ଆରେ, ତୁ କାହିଁ ବୁଝୁନୁ, ସେ ମୋ ସାଙ୍ଗର ପୁଅ।
ଏଇ ସବୁ କଥା ତମକୁ ଆଗରୁ ଚିନ୍ତା କରିବାକୁ ଥିଲା, ତାକୁ ଆଡମିସନ ଦେବା ପୂର୍ବରୁ ଆଉ ମତେ ମାରିବା ପୂର୍ବରୁ।
ଦେଖ ମା, ତୁ ତୋ ମଇଳା ଜୋତା ତା ହାତରେ ସଫା କରେଇ ସାରିଛୁ, ଆଉ ଅଧିକ କିଛି କରନା ପ୍ଲିଜ।
I don't care. ମୁଁ କହିଛି ମାନେ କରିବି। ତମକୁ ଯଦି ପ୍ରୋବ୍ଲେମ ହଉଛି, ତାହେଲେ ମୋ ହାତରୁ ତାକୁ ବଞ୍ଚେଇବାକୁ ଟ୍ରାଏ କରିକି ଦେଖ।
ଦେବିକା।
ଓ ପାପା, ତମେ କାହିଁକି ମୋ ପଛରେ ପଡ଼ିଛ? ମୁଁ ନନ୍ଦୁକୁ ଛାଡ଼ିବିନି କହୁଛି ମାନେ କରିକି ଦେଖେଇବି, and you know that. ଭଲ ହେବ ଯଦି ତମେ ମୋ ମାମଲାରେ ଆଉ ମୁଣ୍ଡ ପୁରେଇବନି।
ଦେବିକା। ଦେଖିଲ ତ ସେ ମୋ ସାଙ୍ଗରେ କେମିତି କଥାବାର୍ତ୍ତା କଲା? କ'ଣ କରିବି ମୁଁ? ମୁଁ ତାକୁ କେମିତି ବୁଝେଇବି ଯେ ମୁଁ ତାକୁ କେତେ ଭଲ ପାଏ ବୋଲି? ଆରେ, ତାଠି ତ ମୋ ଜୀବନ ଅଟକିଛି, ଆଉ ସିଏ ଏମିତି ସବୁ କାମ କରି ମୋ ଜୀବନ ନେବାକୁ ବସିଛି। କେଜାଣି ନନ୍ଦୁ ସାଙ୍ଗରେ ସେ କ'ଣ କରି ବସିବ।